ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀମତୀ ରୀତା ସାହୁ ଯୋଗଦେଇ ତ୍ରୁଟିଶୂନ୍ୟ ଭାବରେ ଯେପରି ଚାଷୀମାନଙ୍କର ଧାନ କ୍ରୟ ବିକ୍ରୟ ହୋଇପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାରମ୍ଭରେ ଅତାବିରା ଅଞ୍ଚଳର କିଛି ଚାଷୀମାନଙ୍କର ବିଗତ ବର୍ଷରେ ବିକ୍ରୟ ହୋଇଥିବା ଧାନର ପ୍ରାପ୍ୟ ଅଦ୍ୟାବଧି ପାଇପାରିନାହାନ୍ତି। ସେଥିପାଇଁ ଉଚିତ ପଦକ୍ଷେପ ନେବା ନିମନ୍ତେ ଚାଷୀମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ଜିଲ୍ଲାପାଳ ଟୋକନ ଓ ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଇ ନୋଟିସ୍ ପରେ ଏ ସମ୍ପର୍କରେ ବିହିତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମଣ୍ଡି ଖୋଲାଯିବା ନେଇ ବିଶଦ ଆଲୋଚନା ପରେ ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କ ଭିତରେ ମତ ପାର୍ଥକ୍ୟ ରହିବା ପରେ ତାରିଖ ଧାର୍ଯ୍ୟ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ପ୍ରାଥମିକ ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯିବ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକଙ୍କ ପ୍ରତିନିଧିଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଚାଷୀ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଲୋଚନା ପ୍ରତ୍ୟେକ ନାଇଁ, ମଣ୍ଡି ତ ଖୋଲିବା ପାଇଁ ତାରିଖ ଧାର୍ଯ୍ୟ ହୋଇପାରିଲା ନାହିଁ। ମୋତେ ଲାଗୁଛି ନଭେମ୍ବର 15 ଆଡ଼କୁ ମୋଟାମୋଟି ଯେଉଁଠି ଜଳସେଚିତ ଅଞ୍ଚଳ ସେଇଠି ଆରମ୍ଭ ହେବ ଏବଂ 15 ତାରିଖ ପୂର୍ବରୁ ଅଣଜଳସେଚିତ ଅଞ୍ଚଳରେ ଆରମ୍ଭ ହେବ। କିନ୍ତୁ ବିଷୟ ତାରିଖ ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହଁ, ବିଷୟ ମହତ୍ତ୍ୱପୂର୍ଣ୍ଣ ହେଉଛି ସରକାରଙ୍କର ଧାନ ସଂଗ୍ରହ ନୀତି। ଓଡ଼ିଶା ସରକାରଙ୍କ ଧାନ ସଂଗ୍ରହ ନୀତିରେ କେତେ କଳାକାର ଅଛନ୍ତି ଦେଖନ୍ତୁ। ଚାଷୀ ବିକିବ, ପରିଶ୍ରମ କରିବ, ଧାନ ଅମଳ କରିବ, ଧାନ ବିକିବ, ତାକୁ ସମ୍ଭାଳିବା ପାଇଁ କେତେ ବିଭାଗ? ରାଜସ୍ୱ ବିଭାଗ, ତା ସାଙ୍ଗରେ ସାଙ୍ଗରେ ଯୋଗାଣ ବିଭାଗ, ତାର ସାଙ୍ଗରେ ସାଙ୍ଗରେ ସମବାୟ ବିଭାଗ, ଗୁଡ଼ିଏ ସରକାରଙ୍କର ବିଭାଗ ସାମିଲ ହେଉଛନ୍ତି। RMC ସେଥିରେ ଗୋଟେ ଭୂମିକା ରହୁଛି, ସେଥିରେ ପୁଣି ପ୍ୟାକ୍ସ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ତାଙ୍କର ଗୋଟେ ଭୂମିକା, ଏପଟେ ମିଲରମାନଙ୍କର ଗୋଟେ ଭୂମିକା। ଏତେ କଳାକାରମାନଙ୍କୁ ଫୋକସ୍ କରିକିରି କନଭର୍ଜେନ୍ସ କରିକି ଧାନ କିଣିଲା ବେଳକୁ ଚାଷୀ ହନ୍ତସନ୍ତ ହେଉଛି, ଉପଯୁକ୍ତ ମୂଲ୍ୟ ପାଉନାହିଁ। ତେଣୁ ମୋତେ ଲାଗୁଛି ସମୟ ଆସିଲାଣି ଯେଉଁଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଧାନ କିଣିବାର ପଇସା କେନ୍ଦ୍ର ଦିଏ, ଆଗୁଆ ଦିଏ। ଧାନ କିଣିବା ପୂର୍ବରୁ କେନ୍ଦ୍ର ସରକାର ପଇସା ଦେଇଥାଏ ରାଜ୍ୟ ସରକାରକୁ, ଯାଅ ଧାନ କିଣିବ। ଧାନ ପଇସା ପାଇଲା ପରେ ଯଦି ଧାନ କିଣିବା ପାଇଁ ସରକାର ବିଫଳ ହେଉଛନ୍ତି, ଉପଯୁକ୍ତ ମୂଲ୍ୟ ଦେବାରେ ବିଫଳ ହେଉଛନ୍ତି, ତାହେଲେ ଏ ସରକାରଠୁ ଆମେ କ'ଣ ଆଶା କରିବା? ମୋତେ ଲାଗୁଛି ସମୟ ଆସିଲାଣି ଯେ ସିଧା ରାଜ୍ୟ ସରକାର ଚାଷୀଠାରୁ ଧାନ କିଣନ୍ତୁ, ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ଇଏ ସବୁ ଉଚ୍ଛେଦ କରାଯାଉ। କର୍ପୋରେସନ, ସିଭିଲ ସପ୍ଲାଏ କର୍ପୋରେସନର ଯେଉଁ ଭୂମିକା, ସେ ଭୂମିକା ମୂଳ ଭୂମିକା ହେଲା ଯେ ଧାନ ଅମଳ ପୂର୍ବରୁ ଗନି ବ୍ୟାଗ୍ ଯୋଗାଇ ଦେବା ପାଇଁ, ବସ୍ତା ଯୋଗାଇ ଦେବା ପାଇଁ, ସେଇଟା ମଧ୍ୟ କର୍ପୋରେସନ କରୁନାହିଁ। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ଓଡ଼ିଶାରେ ଧାନ ସଂଗ୍ରହ
ବିଭିନ୍ନ ସମୟରେ ସଂସଦରେ ଚାଷୀଙ୍କ ପ୍ରସଙ୍ଗକୁ ଉଠେଇଛନ୍ତି, ସରକାରଙ୍କୁ ମଧ୍ୟ ଜଣାଇଛନ୍ତି, ସମସ୍ୟାର ସମାଧାନ ମଧ୍ୟ ହୋଇଛି। ଏଇ ପ୍ରସଙ୍ଗ ଯୋଉ ଆପଣ ଆଜି କଥା କହୁଛନ୍ତି, ଗୋଟେ ଶେଷ ଅଧିବେଶନ ରହିଛି, ଆପଣ ଏଇ ପ୍ରସଙ୍ଗକୁ ଉଠେଇବେ?
ନାଇଁ, ମୁଁ ପ୍ରତ୍ୟେକ ଅଧିବେଶନରେ ପ୍ରାୟ ଉଠାଉଛି। ଦେଖନ୍ତୁ, ଏ ଟୋକନ ସିଷ୍ଟମ ବିରୁଦ୍ଧରେ ମୁଁ ଆଗରୁ କହିସାରିଛି ଯେ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପଲିସି ଜିଲ୍ଲାରେ ସ୍ଥିର କରାଯାଉ। ରାଜ୍ୟ ସରକାର ସାରା ଓଡ଼ିଶାର ଚାଷୀମାନଙ୍କର ପରିଚୟ ପତ୍ର ଏବଂ ଟୋକନ ଦେବାର ବ୍ୟବସ୍ଥାରୁ ବିରତ ହୁଅନ୍ତୁ। ତଳେ ଧାନ ଯାହାର ବାହାରି ଗଲାଣି ତା ପାଖରେ ଟୋକନ ନାହିଁ, ଯାହା ପାଖରେ ଟୋକନ ଅଛି ତା ଧାନ ବାହାରି ନାହିଁ। ତେଣୁ ମୋତେ ଲାଗୁଛି ଏ ବିଷୟ ଆଉ ଥରେ ପାର୍ଲାମେଣ୍ଟରେ ଉଠାଇବାର ଆବଶ୍ୟକତା ଅଛି। ତାର ସାଙ୍ଗେ ସାଙ୍ଗରେ ଆହୁରି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ନ୍ୟୁନତମ ସହାୟକ ମୂଲ୍ୟ ଯେଉଁଟା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ସରକାର ନୂଆ ଆଇନ ବାବଦରେ ଚିନ୍ତା କରିବା କଥା, ଯେଉଁ ଆଇନ ବଳରେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଦେବାରେ କେହି ବିଫଳ ହୁଏ କିମ୍ବା ମିନିମମ୍ ସପୋର୍ଟ ପ୍ରାଇସ୍ ଦେବାରୁ ଚାଷୀକୁ ବଞ୍ଚିତ କରାଏ, ତାକୁ ମଧ୍ୟ ଏକ ଯଦି ଧାତବ୍ୟ ଅପରାଧ ଭାବରେ ଗ୍ରହଣ କରାଯାଏ, ତାହେଲେ ଧାନ ସଂଗ୍ରହ କରୁଥିବା ଅନୁଷ୍ଠାନମାନେ ମଧ୍ୟ ସଚେତନ ହେବେ ଯେ ଯଦି ଠିକ୍ ମୂଲ୍ୟ ନ ଦିଅନ୍ତି ତାହେଲେ ଆଇନ ତା ବାଟରେ ଯିବ ଏବଂ କେତେବେଳେ ଆରେଷ୍ଟ ମଧ୍ୟ ହେଇଯିବ।
କିଛି ଚାଷୀ ଅସନ୍ତୋଷ ଥିଲେ, ଧାନ 2020ରୁ ବିକ୍ରି କରିଛନ୍ତି, ଦୀର୍ଘ 3 ବର୍ଷ ହେଲା ସେମାନେ ସର୍ଭାଇଭ କରୁଛନ୍ତି, ପାଉନାହାନ୍ତି। ଆପଣଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆପଣ ଏଥିରେ ହସ୍ତକ୍ଷେପ କରନ୍ତି।
ଆଜି ସେ ବାବଦରେ ମଧ୍ୟ ଆଲୋଚନା ହେଇଛି ଯେ ଛୋଟ ଛୋଟ କାରଣ ପାଇଁ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିଲା ନାହିଁ। କାରଣ କ'ଣ? ଜଣଙ୍କର ବାପା ନାଁର ସ୍ପେଲିଂ ମିଷ୍ଟେକ୍।
ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାରର ବଡ଼ ବଡ଼ ଅଧିକାରୀମାନେ ଏ ଛୋଟ ଛୋଟ ବିଷୟକୁ ମଧ୍ୟ ଦେଖୁଛନ୍ତି। ବହୁତ ସମୟରେ ଆଧାର କାର୍ଡ଼ରେ ମିଷ୍ଟେକ୍ ଥାଏ, ଆଧାର କାର୍ଡ଼ରେ ସ୍ପେଲିଂ ମିଷ୍ଟେକ୍କୁ ନେଇକି ରିଜେକ୍ଟ କରିଦେଲେ। ସେ ଚାଷୀ ଧାନ ଦେଇଛି, ମାର୍କେଟ ୟାର୍ଡ଼କୁ ଧାନ ଆସିଛି, ମିଲ୍କୁ ମଧ୍ୟ ଧାନ ଯାଇଛି, ପଇସା ପାଇନାହିଁ। ସେ ଧାନଟା ବର୍ତ୍ତମାନ କାହା ପାଖରେ ଅଛି? ତୁମେ ଧାନ ନେଇଗଲ, ପଇସା ଦେବ ନାହିଁ। ଯଦି ଧାନ ପଇସା ଦେଇପାରୁନାହଁ, ଯିଏ ଧାନ ନେଇଛ, ଯେଉଁ ମାର୍କେଟ ୟାର୍ଡ଼ରେ ଧାନ ନେଇଛି, ଯେଉଁ ପ୍ୟାକ୍ସ କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ଧାନ ନେଇଛି, ତାକୁ କୁହ ଧାନଟା ଫେରେଇ ଦେବ। ଏତିକି କାଣ୍ଡ ଜ୍ଞାନ ମଧ୍ୟ ଭୁବନେଶ୍ୱରରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ବୁଝିପାରୁନାହାନ୍ତି।
ଆଜି district level paddy procurement meeting ଥିଲା ଏବଂ ଏଇ ମିଟିଂରେ ଆମର honourable MP, honourable minister, MLA, honourable MLA representatives ମାନେ ଜଏନ୍ କରିଥିଲେ ଏବଂ ଆମର ସବୁ ଚାଷୀ ରିପ୍ରେଜେଣ୍ଟେଟିଭ୍ସ ଏବଂ ମିଲର୍ସ ମଧ୍ୟ ଏଥିରେ ଜଏନ୍ କରିଥିଲେ। ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେ ପ୍ରୋକ୍ୟୁରମେଣ୍ଟ ସମୟରେ କେଉଁ ପ୍ରକାର ଧାନ ଆସିବ, କେଉଁ ଏଫ୍ଏକ୍ୟୁ ଧାନ କିଣା ହେବ, ମଣ୍ଡିରେ କ'ଣ ବ୍ୟବସ୍ଥା କରାହେଉଛି, କେଉଁ ଜାଗାରେ ପିପିସି ଖୋଲା ହେବ, ଏସବୁ ଉପରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆକର୍ଡିଂଲି ସମସ୍ତଙ୍କୁ ସେ ଆମେ ଇନଫର୍ମେସନ୍ ଦେଇଛୁ।
ଆଜି ବରଗଡ଼ ଜିଲ୍ଲାରେ ଆମର ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ସେଥିରେ ଆମର କଲେକ୍ଟର ମ୍ୟାଡ଼ାମ୍, ADM, SP, ଆମର ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଆଉ ଆମର ପ୍ରତିନିଧିମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ମିଟିଂଟା ହେଇଥିଲା। ଆଉ ଚାଷୀମାନଙ୍କର ଯେନ୍ଟା ଡିମାଣ୍ଡ ଥିଲା, ତାଙ୍କର କିଛି ପଇସା ପତ୍ର ରହିଥିଲା, ସେଥିର ଉପରେ ଆଲୋଚନା ହେଲା। ଆଉ ଆମର ଆସନ୍ତା 20-21 ତାରିଖରେ ଏଇ ମାନେ ମଣ୍ଡିଟା ଧାନ ଉଠିବାର ପ୍ରସ୍ତାବ ରଖାଯାଇଛି। ନିଶ୍ଚିତ ଭାବେ ମୁଇଁ ଆଶା କରୁଛି ଯେ ଆମର ବରଗଡ଼ ଜିଲ୍ଲାର ସମସ୍ତ ପେଡ଼ି ପ୍ରକରଣ ସୁରୁଖୁରୁରେ ଚାଲିବ। ଆଉ ପ୍ରତିବର୍ଷ ସୁରୁଖୁରୁରେ ଚାଲୁଛି, ଏ ବର୍ଷ ମଧ୍ୟ ସୁରୁଖୁରୁରେ ହେବ, କିଛି ଅସୁବିଧା ନାହିଁ ଆମର ଡିଷ୍ଟ୍ରିକ୍ଟର।
ମୁଁ ଶ୍ୟାମଲାଲ ଅଗ୍ରୱାଲ, ଗୋଟେ ମିଲର ଅଛି ବରଗଡ଼ରୁ ଆର୍ 71ରୁ ରାଇସ୍ ମିଲ୍ ଚଲାଉଛେ। ଏବେ ଯେଉଁଟା ଇମ୍ପ୍ରୁଭମେଣ୍ଟ ହେବାର କଥା ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ, ସେଇଟା ଇମ୍ପ୍ରୁଭମେଣ୍ଟ ହେଇପାରବାର ନାହିଁ। ଆମ ଯେଇ ସିଷ୍ଟମରେ କଣ୍ଟିନ୍ୟୁ କରୁଛୁ, ସେ ସିଷ୍ଟମ ଗଭର୍ଣ୍ଣମେଣ୍ଟ ପଲିସି ଠିକ୍ ବନେଇଛେ, ତାକୁ ଆଡାପ୍ଟେସନ୍ ଯେଟା ହେବାର କଥା ସେ ପ୍ରପର୍ ନେଇ ହେଇପାରବାର। ଗଭର୍ଣ୍ଣମେଣ୍ଟ ଗୋଟେ DRD କୋଅପରେଟିଭକୁ ଅଲଗା ରୋଲ୍ ଦେଇଛନ୍ତି, RMCକୁ ଅଲଗା ରୋଲ୍ ଦେଇଛନ୍ତି, ମିଲର ରୋଲ୍ ଅଲଗା ଅଛି, କର୍ପୋରେସନ୍ ଅଲଗା ରୋଲ୍ ଅଛି। ସମସ୍ତେ ତାଙ୍କର ତାଙ୍କର ଦାୟିତ୍ୱରେ କାମ କଲେ କିଛି ଅସୁବିଧା ହେବ ନାହିଁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।